ନା ସରୋଜ ଭୋଇ। ଆଉ ଟିଟିଲାଗଡ଼ରେ ତ ଫାର୍ଷ୍ଟ ଟାଇମ୍ ମୁଇଁ ଖେଲି ଆସିଲି, ବହୁତ ଭଲ ଲାଗଲା। ପବ୍ଲିକ୍ ସପୋର୍ଟ ତ ବହୁତ ଭଲ ଥିଲା, ଲେକିନ୍ ସେମାନେ ଆମର ବହୁତ ଭଲ ଖେଳିଲେ, ସେଥିର୍ଲାଗି ସେମାନେ ଜିତିଲେ। ଆଉ ଆମର ଟିକେ ନେଗେଟିଭ୍ ହେଲା ଟିକେ, ତ ହେଥିର୍ଲାଗି ଆମେ ହାରିଗଲୁ।
ଆସିକି ଏଇଠି ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା ଆଉ ରହିବା ଖାଇବା ବି ବହୁତ ଭଲ ଥିଲା। ଆଉ ଏଇଠି ଆସିକି ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି ଏଠି ଖେଳିବାକୁ, ମୋତେ ବହୁତ ଭଲ ଲାଗିଲା ଖେଳିକି ଏଇଠି। ଆଉ ଅଡ଼ିଏନ୍ସ ମାନେ ବି ବହୁତ ସପୋର୍ଟିଭ୍ ଥିଲେ ଆଉ ସମସ୍ତେ ବହୁତ ହେଲ୍ପ କରୁଛନ୍ତି।
ଖେଳରେ କ୍ରାଉଡ୍ ମାନଙ୍କର ବହୁତ ବେଶୀ ସପୋର୍ଟ ଥିଲା ଭଳିଆ ଲାଗୁଥିଲା, ଲୋକାଲଠୁ ବେଶୀ ସପୋର୍ଟ ଆପଣଙ୍କୁ ମିଳିଲା, ଏ ବିଷୟରେ କିଛି କହିବେ? କ୍ରାଉଡ୍ କେମିତି ଥିଲା?
ଆମେ ଲୋକାଲ୍ ତ ନୁହଁ, ବଟ୍ କ୍ରାଉଡ଼୍ ଆମ ପାଇଁ ସପୋର୍ଟ କରିଥିଲା। ମୋତେ ଏଇଟା ବହୁତ ଭଲ ଲାଗିଲା। ତ ମୋତେ ଖୁସି ଲାଗିଲା କି ଏମିତି କ୍ରାଉଡ଼୍ ସବୁ ଅଛନ୍ତି ଆଉ ମାନେ ସପୋର୍ଟ କରନ୍ତି ଖେଳକୁ। ତ thank you everyone.
मैं lion Mamta Gautam, district governor, lion district 322 C2। आज यहाँ बहुत ही उत्साह का माहौल है टिटलागढ़ स्टेडियम में, जहाँ की पूरे उड़ीसा से आए हुए 32 टीमों ने प्रतिस्पर्धा की और ऑल उड़ीसा बैडमिंटन टूर्नामेंट का समापन हुआ। और इस समापन समारोह में मेरी उपस्थिति, मैं अपने आप को बहुत सौभाग्यशाली समझ रही हूँ। यहाँ आकर जो उत्साह, जो प्रेम और जिस तरह की ऊर्जा का संचार यहाँ हुआ है, ये पूरा का पूरे ऑर्गेनाइजर्स लायंस और लियो क्लब ऑफ टिटलागढ़ साधुवाद के पात्र हैं, जिन्होंने इतनी अच्छी प्रतियोगिता ऑर्गेनाइज की, जिसमें आज विजयी हुई है भुवनेश्वर की टीम और रनर अप हुए हैं टिटलागढ़ की टीम। तो बहुत बहुत धन्यवाद आयोजकों को और मैं उम्मीद करती हूँ, अपितु मुझे पूर्ण विश्वास है कि भविष्य में इस तरह के आयोजन ये लोग करते रहेंगे। ये समाज में एक बहुत ही अच्छा संदेश जा रहा है हमारी युवा पीढ़ी को कि जो लोग हर वक्त मोबाइल और गैजेट्स में आज अपने जीवन को समेटे हुए हैं, उन लोगों के लिए एक बहुत अच्छा संदेश है कि वो लोग कुछ समय खेल में अपनी फिज़िकल बॉडी, अपनी मेंटल बॉडी को, अपनी इमोशनल बॉडी को वो बैलेंस करने के लिए जब खेलते हैं तो वाकई ये एक बहुत ही सराहनीय प्रयास है। धन्यवाद। Thank you. Long live.
ଆଜି ବହୁତ ଖୁସିର କଥା କି ଆମ ଟିଟିଲାଗଡ଼େ ଲାୟନ୍ସ କ୍ଲବ୍ ଏବଂ ଲିଓ କ୍ଲବ୍ ମିଶିକରି ଅଲ୍ ଓଡ଼ିଶା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଏଥି ଓଡ଼ିଶାର ଅନେକ କ୍ଷେତ୍ରରୁ ଆସିକର ବ୍ୟାଡ଼ମିଣ୍ଟନ ଖେଳାଳିମାନେ ଭାଗ ନେଇଛନ୍ତି ଏବଂ ଆଜି ଫାଇନାଲରେ ଟିଟିଲାଗଡ଼ ଏବଂ ଭୁବନେଶ୍ୱରର ପ୍ରତିଯୋଗିତା ଥିଲା। ଭୁବନେଶ୍ୱର ଭାଇମାନେ ୱିନର୍ ଏବଂ ରନର୍ ହେଲେ ଆମ ଟିଟିଲାଗଡ଼ ଭାଇମାନେ। ବହୁତ ଖୁସି କଥା, ବହୁତ ଦେଖିବା ଯୋଗ୍ୟ ଆଜି ଖେଳିଥିଲା, ଉତ୍ସାହିତ ହେଲେ, ମନୋରଞ୍ଜନ ଯେତେ ଫେର ଦର୍ଶକ ଥିଲେ ସମସ୍ତଙ୍କ ବହୁତ ଭଲ ମନୋରଞ୍ଜନ ହେଇଛି। ମୁଁ ବି ଆଜି ଏହି ଇଣ୍ଡୋର ଷ୍ଟାଡ଼ିୟମରେ ଦେଖି ଖୁସି ହେଲି। ମୋର୍ ପିରିୟଡ଼ ଭିତରେ ମୁଇଁ ଏହି ଟିଟିଲାଗଡ଼ ଇଣ୍ଡୋର ଷ୍ଟାଡ଼ିୟମ 10 କୋଟି ଟଙ୍କାର ମୁଁ କରିଦେବି। ଆଜି ମୁଁ ଏଇଟା କଥା ଦେଉଛି। ମୁଁ ଜାଗା ଏବେ ଦେଖୁଛି, ଚୟନ କରୁଛି। ଆଜି ଫେର ଏଇ ଷ୍ଟାଡ଼ିୟମରେ ଲୋକଙ୍କୁ ପଚାରିଲି, କେନେ ଜାଗା 2 ଏକର ସୁବିଧା ହେବ, ଆମ ଲୋକଙ୍କୁ କେମିତି ସୁବିଧା ହେବ। ଟେଣ୍ଡର ଅଲରେଡ଼ି ବାହାର କରିଦେଇଛନ୍ତି ଆମ ସରକାର। ବହୁତ ଶୀଘ୍ର ମାସେ ଦେଢ଼ ମାସ ଭିତରେ ଆମେ ଭୂମି ପୂଜନ କାମ ଷ୍ଟାର୍ଟ କରମୁ। ଆଉ 2 ବର୍ଷ ମଧ୍ୟରେ ଏହି କବାଡ଼ି ଖେଳ ହଉ କିମ୍ବା ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ହଉ, ନୂଆ ଷ୍ଟାଡ଼ିୟମରେ ଆସନ୍ତା 2027 ଆମେ ସମସ୍ତେ ମିଶିକି ଖେଳିବା। ଆଉ ସରକାରର ଅନେକ ଗୁଡ଼ିଏ ଯୋଜନା ଅଛି। ମୁଇଁ ଚିନ୍ତା କରୁଛି ଟିଟିଲାଗଡ଼ ବ୍ଲକରେ ତିନିଟା ଷ୍ଟାଡ଼ିୟମ୍ ହେବ ଏବଂ ସଇଁତଲା ଗୋଟେ ଷ୍ଟାଡ଼ିୟମ୍ 15 କୋଟିର, ଗୁଡ଼ଭେଲାରେ ଷ୍ଟାଡ଼ିୟମ୍ ହେବ। ସରକାରର ଯୋଜନା ଯୁବକ ସାଥୀ, ଯୁବକ ଭାଇମାନେ, ଖେଳାଳିମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଅଛି। ଆଜି ମୁଁ ଧନ୍ୟବାଦ ଦେଉଛି ଏହି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ଲବର ସମସ୍ତ ସଦସ୍ୟକୁ। ଧନ୍ୟବାଦ।